ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଭିଡ଼ିଓ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତ ଭିଡ଼ିଓ ପୋଷ୍ଟ ହେଇସାରିଛି ଆମ ଝିଅର ବର୍ଥଡ଼େ ସେଲିବ୍ରେସନ୍ର। ଦେଖନ୍ତୁ, ସକାଳୁ ସକାଳୁ ୟାଙ୍କ ପାଇଁ ଆଜି କାମ ଯେହେତୁ ନାହିଁ, ତାଙ୍କର ସକାଳୁ ଟିକେ କ'ଣ ଯାହା ହେଲେ ବି ଜଳଖିଆ ଦରକାର। ଜଳଖିଆ ବୋଲି ସେ ଜଳଖିଆ ଖାଆନ୍ତିନି। ତାଙ୍କର ଜଳଖିଆ କିଛି ଦରକାର ନାହିଁ। ତାଙ୍କର ଘରେ ଯାହା କରିକି ଉପମା ହଉ, ସିମେଇ ହଉ।
ଭାତ।
ମୁଁ ୟାଙ୍କ ପାଇଁ ସିମେଇ କରିଦେଇଛି। ଦେଖନ୍ତୁ, ସିମେଇ ମୁଁ କେଉଁଥିରେ ବସେଇଛି, ମାନେ କ୍ଷୀର ତାଟିଆରେ ବସେଇ ଦେଇଛି। କ୍ଷୀରଟା ଏଥିରେ ବସିଥିଲା, ତ ମୁଁ ଭାବିଲି ତାଙ୍କ ପାଇଁ ତାଟିଆରେ ବନେଇଦେବି। ତାଟିଆରେ ବନେଇ ଦେଉଛି।
ଗରମ ଭାତ କରିବୁ ଖରାବେଳେ। ଭାତଟା ଫୋପାଡ଼ି ଦବ, କେହି ଖାଇବ କଣ ଏଇଟା?
ଭାତ ଗୁଡ଼ା ଟିକେ ଆମର ଟିକେ ନରମ ହେଇଯାଇଛି, ଚାଉଳଟା ଖରାପ ହେଇଯାଇଛି।
ରାତିରେ ଧରି ହଉନି। କଣ ପାଇଁ ପକା ହଉଥିଲା?
ତ ଭାତ ଟିକେ ଆଜି ଆମର ନରମ ହେଇଯାଇଛି। ଦେଖନ୍ତୁ, ଚାଉଳ ପୁରା ଆମର ନରମ ଅଛି, ସେ ଚାଉଳଟା ପାଇଁ ଏମିତି ହେଇଯାଇଛି। ତ ସେଇଥିପାଇଁ ସେ ଚିଡ଼ୁଛନ୍ତି କି ଗରମ ଭାତ ରାନ୍ଧିବା ପାଇଁ। ଦେଖିବା କ'ଣ କେମିତି ହେଉଛି। ବାସି ଭାତ ଥିଲା, ତାଙ୍କୁ ଚିପୁଡ଼ିକି ଦେଇଛି, ସେ ଖାଇଛନ୍ତି। ଏଇଟା ମୋର କୋବି ଫୋବି ପଡ଼ିଛି କଟା ହେଇକି, ଛୁଆ ପୁରା ଦେଖି ଦାରିଆ କରିଦେଉଛନ୍ତି। ଯାଉଛି ପୁଅଟାକୁ ଖାଇବାକୁ ଦେବି। ୟାକୁ ସିମେଇ ଦେଇ ଦେଇଛି, ସେ ଖାଇ ଦେଇଛନ୍ତି। ଆଉ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ ମୋ ଚ୍ୟାନେଲରେ। ମୋ ଚ୍ୟାନେଲ୍ ନାଁ ହେଉଛି ଜୟନ୍ତୀ ସାନୁ ବ୍ଲଗ୍। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଆଗେ। ଏମିତି ସବୁ ଚାଲିଛି। ଦେଖିବା ଆଜି ଦିନଟା କ'ଣ କେମିତି ଚାଲିଛି, ଆପଣମାନଙ୍କୁ ତାର ଅପଡ଼େଟ୍। ଆଜି ବଢ଼ିଆ ଦେଇଛି। ଦେଖନ୍ତୁ, ପାଗ ପୁରା ଆଜି ନଛା ପାଗ ଦେଇଛି, ପୁରା ଖରା ଖରା ବହୁତ ଦିନ ହେଲା ହେଇନଥିଲା, ପୁରା ଦେଖାଯାଉନି ପୁରା ଖରା। ବହୁତ ଦିନ ହେଲା ହେଇନଥିଲା, ଆଜି ଖରା ଟିକେ ହେଲା। ଯେଉଁ ବାତ୍ୟା ଫାତିଆ ପାଇଁ ଖରା ହେଇନଥିଲା। ଲୁଗାପଟା ପୁରା ଆମର ଶୁଖିଗଲାଣି ଉପର ପଟ। ଦେଖନ୍ତୁ, ଆମର କେତେ ଗେଣ୍ଡୁ ଫୁଲ। ଛାତ ଉପରେ ତ ବହୁତ ସାରା ଫୁଲ ଫୁଟୁଛି। ଗେଣ୍ଡୁ ଫୁଲ ଏପଟେ ବି ଆମର ହେଇଛି। ଛାତ ଉପରେ ବି ଆମର ବହୁତ ସାରା ଫୁଲ ଫୁଟିଛି। ତ ରୋଷେଇ ବସେଇଦେଲି, ଖାଲି ଭଜା ଟିକେ ବସିଛି। ଦେଖିବା କ'ଣ ଆଉ ହେଉଛି। କାଲିର ଦୁଇ ପୁରୀ 4ଟା ବୋଲିଥିଲା, ପୁରୀ ତରକାରୀ ଖାଇ ଦେଇଥିଲୁ ଟିକେ ଟିକେ। ବସି ପଡ଼ିଛି। ଛୁଆ ଦୁଇଟା ତା ବାବା ସମ୍ଭାଳିଛନ୍ତି, କାନ୍ଦୁଛନ୍ତି ପୁରା ଦୁଇ ଜଣ ଆଗ, ପୁରା ରଖେଇ ଦେଉନାହାନ୍ତି। ସେ ଆଜି ଯେହେତୁ କାମକୁ ଯାଇନାହାନ୍ତି, ଆମର 10ଟା 1 ଯାଏ କରେଣ୍ଟ କଟିବାର ଅଛି, ଯେହେତୁ ମେସିନ୍ ଚାଲିବ ସାଇଡ଼୍ରେ, କିନ୍ତୁ ସେଥିପାଇଁ ଯାଇନାହାନ୍ତି, ଘରେ ଅଛନ୍ତି। ଆଜି ଦେଖିବା ଟିକେ ଭୁବନ ଯିବା, ଟିକେ ଭୁବନ ଯିବାର ଅଛି। ବ୍ୟାଙ୍କରେ ଖାତା ଅପଡ଼େଟ୍ ଅଛି କରିବାର। ଆଉ ପୁଅର ଯେହେତୁ ବର୍ଥଡ଼େ ଆସୁଛି 7 ତାରିଖରେ, ତ ତା ପାଇଁ ଡ୍ରେସ୍ ଫ୍ରେସ୍ ଟିକେ କିଣା ହେବ। ଏମିତି ସବୁ ଟୁକୁରା ମୁକୁରା କାମ ନେଇକି ମୁଁ ଆଜି ଯାଉଛି ଭୁବନ। ଦେଖିବା, ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି କ'ଣ କେମିତି କାମ ହେଉଛି। ବସି ପଡ଼ିଛି। ପେଟଟା ଟିକେ ପୁରା ଗରମ ହେଇଯାଇଛି। ଓ କ'ଣ ଡାକୁଛ? ରହିତା ରହିତା, ଯାଉଛି ଏତେ ଛାନିଆ। ତାର ଘର କାମ କରୁଛନ୍ତି, ସିମେଣ୍ଟ ପଡ଼ିବ ବୋଲି ଆମ ଡ୍ରମ୍ରେ ମୁଁ ଘୋଡ଼େଇ ଘୋଡ଼ା ଦେଲି। ମାଣ୍ଡିଆ ଫାଣ୍ଡିଆ, ବାଲ୍ଟି ଫାଲ୍ଟି ଯାହା ବି ଥିଲା ସବୁ ଆଣିକି ଲାଟ୍ରିନ୍ ଆଗକୁ ରଖିଦେଇଛି। ହୁଁ, ନଙ୍ଗଳି, ଏ ନଙ୍ଗଳି ମାଡ଼ି ଜିଭ କାଟିଦେଲ ଏଇଆଡ଼େ।
ଦି ଜଣଙ୍କ ତ ହେଇଯାଉ, ମୁଁ ଖୋଲିବି।
देखो, कार्ड को जब आप लोग पीछे देखोगे तब वहां पर आपको अकाउंट नंबर
ବାଡ଼ି ନମ ହେଇ କହିଲ, ନମ ବାଡ଼ି କହିଲୁ କଣ ମଉନୁ ହେଲା। ମୋ ଭାଇ, ମୋ ବୁଢ଼ୀଟା, ମୋ ଚେପେଟଟା, ସେ କହିଥିଲା ମାନେ ତା ଅର୍ଥ ମଉନୁ। ମୁଣ୍ଡ ହଲେଇକି ତାକୁ ମୁଁ କହିଲି ତ ମଉନୁ, ସେ ସେଇଥିପାଇଁ ସେ। ହଁ, ପାଣି ନଉଛି ଆଜ୍ଞା। ଇଏ ଜଣେ ମଣିଷ ଘରେ ରହିଲେ ତାଙ୍କର ବାର ବାର କାମ ପଡ଼ିବ। ଆଜ୍ଞା ବାପା, ତାର ବାରମ୍ବାର କାମ ପଡ଼ିବ। ପାଣି ଦିଅ, ଖାଇବାକୁ ଦିଅ, ଅମକ ଦିଅ, ଢମକ ଦିଅ। ଆମର ଦେଖନ୍ତୁ, ଭିଡ଼ିଓ ଚାଲିଥିଲା ତ। ଭିଡ଼ିଓ ଚାଲିଛି ଆମର। ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖନ୍ତୁ ଯାଇକି ମୋ ଚ୍ୟାନେଲରେ। ତୋର ଗେଲିଆଟା ମାଲୋ, ହେମା ହେମା, ଡିଜେ ଲେୟାର କେମିତି ହେବ? ଡିଜେ ଅନା ଅନା ତାକୁ, ଡିଜେ ଲେୟାର, ଡିଜେ ଲେୟାର, ଡିଜେ ଲେୟାର। ବା, ଆଜି କୁଆଡ଼େ ଯିବା ଆମେ?
କଣ କହିଲୁ?
ଦେଖିଲ, ଏଇ ଲୋକଟାକୁ ବହୁତ ଦିନ ହେଲା ଦେଖିନଥିଲୁ।
ବହୁତ ଦିନ ହେଲା ତୁ ଭିଡ଼ିଓ ବି କରିନଥିଲୁ। ପୁଅ।
ବହୁତ ଦିନ ହେଲା ଦେଖିନଥିଲେ, ଆଜି ଟିକେ ତାଙ୍କୁ ଦେଖିଦିଅନ୍ତୁ, ତାଙ୍କ ଦାଢ଼ିଆ ମୁହଁକୁ। ଏଇ ତ ପୁଅ। ଆଉ ଭୁବନ ଯିବା, କ'ଣ ଦବ?
ସବୁବେଳେ କ'ଣ ଖାଲି ଦେବି?
କ'ଣ ଦେଇଛ କି?
କ'ଣ ଦେବି ଦେଖିବା।
ଆନିଭର୍ସରୀ ଆସୁଛି।
ତୋର ସବୁ ବର୍ଷ ସବୁବେଳେ ସବୁଦିନ ଆନିଭର୍ସରୀ।
ଏମିତି କ'ଣ ହଉଛ?
ତୋର କେତେବେଳେ ଆନିଭର୍ସରୀ ହଉନି କହିଲୁ? କୋଉ ତୋର ମନା କରିଛି, କୋଉ ଜିନିଷଟା ତ ଯୋଉ ଆସୁନି ଯେ ଆନିଭର୍ସରୀ ନୂଆ ଗୋଟେ ଜିନିଷ ଆଇଲା।
ମୁଁ କହିଥିଲି ଦେଖେଇବି, କିନ୍ତୁ ଆପଣମାନଙ୍କୁ ଦେଖେଇନି।
ଆଉ ତୁ ନିଜେ ଦେଖେଇବୁ ନା।
ତ ମୁଁ ଏବେ ଦେଖେଇ ଦେଉଛି, ଏବେ ଦେଖେଇ ଦେଉଛି। ଜିନିଷ ଆମର ଆସିଯାଇଛି। ତ ଅଷ୍ଟମୀ ଥିଲା, କେତେ ଦିନ ଖଣ୍ଡେ ଆସିଛି, 4-5 ଦିନ ଥିଲା ନୁହଁ, 5-6 ଦିନ ଥିଲା ଆସିଛି। ଦେଖନ୍ତୁ, ଭଲ ଟିକେ ଦେଖେଇ ଦିଅନ୍ତୁ। ରାଣୀ ହାର, ଏଇ ରାଣୀ ହାର ଆମର ଫାଇନାଲି ଆସିଯାଇଛି। ଦେଖନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ। ଆମର ଏମିତି ହେଇଛି, ଦେଖନ୍ତୁ, ପାଖରୁ ଟିକେ ଦେଖିଦିଅନ୍ତୁ। ଏମିତି ହେଇଛି, ବେଶୀ ବଡ଼ ନାହିଁ ତ, ମିଡ଼ିଲ୍ ସାଇଜ୍ ଅଛି। କାହିଁକିନା ଯେହେତୁ ହାରଟା ବେଶୀ ବଡ଼ ହେଇଯାଉଛି, ତ ସେଥିପାଇଁ ମୁଁ ଏଇଟା ଟିକେ ଛୋଟ ଆଣିଲି, ଭଲ ଲାଗିବ। କାହିଁକିନା ମୁଁ ଛୋଟିଆ ମଣିଷକୁ ବେଶୀ ବଡ଼ ଜିନିଷ ହେଇଗଲେ ଟିକେ ଭଲ ଲାଗିବନି। ଜିନିଷର ୱେଟ୍ଟା ରହିବ, କିନ୍ତୁ ଜିନିଷ ଦେଖାଯିବନି ବଡ଼ ଯେମିତି, ମୋତେ ସେଇଟା ଭଲ ଲାଗେ। ମୁଁ ଦି ଗୋଲ୍ଡରୁ ଆଣିଛି। ବହୁତ ଦିନ ହେଲା କହିଥିଲି ଆପଣମାନଙ୍କୁ, ବହୁତ ଭିଡ଼ିଓ ଦେଇଛି, ଯାଇଛି ଆଣି ମୁତି ସାରିଲାଣି, ଆଣିବି ଆଣିବି ବୋଲି, କିନ୍ତୁ ଆଣିନଥିଲି। କିନ୍ତୁ ଫାଇନାଲି ଆଣିସାରିଛି। ମୁଁ ଅଷ୍ଟମୀକି ପିନ୍ଧିଥିଲି, ଆପଣମାନେ ବ୍ଲଗ୍ ତ ଦିଆ ହେଇନି, ଆଉ ଆପଣମାନେ ଦେଖିନଥିବେ। ଦେଖନ୍ତୁ, ରାଣୀହାର ଫାଇନାଲି ଆମର ଆସିଯାଇଛି। ତ ମୁଁ ପିନ୍ଧିଛି, କେମିତି ଦେଖାହେଉଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ଅଛି ଜିନିଷ। ତ ନେଇ ଆସିଲି, କିନ୍ତୁ ତାକୁ ଥରେ ସମୁଦାୟ ଲଗେଇଛି ଅଷ୍ଟମୀକି, ତ ଆଉ ମୁଁ ଲଗେଇନି। ଆଜି ସେକେଣ୍ଡ ଥର ପାଇଁ ଲଗାଉଛି। ତ ଏଇ ଜିନିଷ ତ କୁଆଡ଼େ ଲଗେଇ ହେଇକି ଯାଇ ହେବନି, କାହିଁକିନା ସୁନା ପାଇଁ ଆଜିକାଲି ଦେଖୁଥିବେ ଆପଣମାନେ କେମିତି ସବୁ ଚାଲିଛି ଆଉ କେମିତି ଦେଖାହେଉଛି। ଏଟା ମୋର ଗୋଟେ ସ୍ୱପ୍ନ ଥିଲା। ସ୍ୱପ୍ନ ବୋଲି 5-6 ମାସ ହେଲା ଭାବୁଥିଲି ଆଣିବି ଆଣିବି ଆଣିବି, କିନ୍ତୁ ଆଣିପାରୁନଥିଲି। ତ ଏଇଟା ଟିକେ ସର୍ଟ ଥିଲା। ତ ଏଇଟା ଯେତେବେଳେ ହେଇଗଲା, ତ ମୁଁ ଆଉ ରହିପାରିଲି ନାହିଁ। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ନେଇ ଆସିଲି ଆଉ ହେଇଗଲା ମୋର। ଆଉ ଖାଲି ବାସ୍ ଏମିତିଆ ଗୋଟେ ହେଇଗଲେ ମୁଁ ଶାନ୍ତି ହେଇଯିବି। ଅନା ଅନା, ଏମିତିଆ ଗୋଟେ ହେଲେ ମୁଁ ଶାନ୍ତି ହେଇଯିବି, ଆଉ କିଛି ଦରକାର ନାହିଁ।
ମନ ଶାନ୍ତି କେତେବେଳେ ହବନି।
ଆ
ତୋର କେତେବେଳେ ଶାନ୍ତି ହବନି ତୋ ମନ।
ତୁମେ ଶାନ୍ତି କଲେ ଶାନ୍ତି ହେବ ନା କେମିତି ହେବ?
ତୋତେ ତ କେତେବେଳେ ଶାନ୍ତି ତୋର ହବନି, ଯେତେ ଶାନ୍ତି କଲେ।
ତମେ ସବୁବେଳେ ଦିଅ, ମାନେ ସ୍ତ୍ରୀ ଖୁସି ରହିଲେ ସବୁବେଳେ ପାଇଁ ଘର ପରିବାର ସବୁ ଶାନ୍ତି।
ଆଉ ନୁହଁ ଆଉ କ'ଣ, ସ୍ୱାମୀ କାଙ୍ଗାଳ ହେଇଯିବ।
ସ୍ୱାମୀ ତ ଖାଲି କାଙ୍ଗାଳ ହେଇଯାଉଛନ୍ତି। ଏରା କ'ଣ ମୁଁ ମଲା ବେଳକୁ ମୋ ମୁଣ୍ଡ ଉପରେ ଦେଇଦେବ, ତମର ଛୁଆ ପିଲା ଭୋଗ କରିବେ। ଧନ, ଏଇ ତମେ ଲଗେଇବନି? ଏ ସେ ଲଗେଇବନି, ସେ ଲଗେଇବନି, ତାର ମନା କରୁଛି। ମୋ ବଡ଼ ପୁଅକୁ ମୁଁ ଦେଇଦେବି। ଏମିତି ସବୁ ଦୁଃଖ କଷ୍ଟ ଚାଲିଛି। ତ ଦେଖିବା ମୁଁ କେମିତି ଯାଉଛି, ତାକୁ ଓହ୍ଲେଇ ଦେବା। ଲଗେଇବାନି ସୁନା, ଲୋଭ ହେବ। କେତେ କଷ୍ଟରେ, ମାନେ କେତେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏଇ ଜିନିଷଟା ପାଇଁ। ବହୁତ ଦିନର ଆଶା ହେଇଯାଇଛି।
ପକେଇଦେଲୁ? ହଁ। ସବୁଟା ଖାଲି ଝାଟୁକିନା ପକେଇ ଦେଇଛି।
ତାକୁ କାଇଁ ମାରିଲ? ତାକୁ କାଇଁ କେତେ ଜୋର ମାରିଲ?
ସବୁଟା ଖାଲି ଦୁଧରେ ଯାହା ଧରିଲା ଖାଲି ଫୋପାଡ଼ି ଦେଲା। ଏ ତ କଣ ଚଗଲା ଏଇ ଦୁଣ୍ଡୁ।
ମାଇଲେ ବାଲୋ।
ଏରା କିଏ ଲଗେଇଛି ଏରା?
ଏହେ, ଘରୁ ବାହାରିକି ପଳେଇ ଆସିଛୁ। ଲେଟ୍ ହେଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ପୁଅଟାକୁ ଶୋଇ ଦେଇକି ଘରେ ଆସୁଛୁ। ଆମେ ଦୁଇ ଜଣ କେବଳ ଆସିଛୁ, ପୁଅକୁ ଶୋଇ ଦେଇକି ଘରେ ବାହାରିକି। ଚାଲନ୍ତୁ ଦେଖିବା, ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବା। ବ୍ୟାଙ୍କ ପଳେଇ ଆସିଛୁ। ବ୍ୟାଙ୍କରେ ଖାତା ଅପଡ଼େଟ୍ କରିଦେବୁ, ଯାହା କାମ ଥିଲା ସବୁ ଛାଡ଼ିଦେବୁ, ସାରି ଦେଇକି ଯିବା ଘରକୁ ଆଉ। ସେଠି ଲାଇନ୍ରେ ଠିଆ ହେଇଛନ୍ତି ଅପଡ଼େଟ୍ କରିବା ପାଇଁ। ଆମର ଖାତାଟା ଟିକେ ଅପଡ଼େଟ୍ କରିଦେବା।
ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ, ବିଧାତାର ଏଇ ହାତ ଲେଖା।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆସି ପହଞ୍ଚିଗଲୁଣୁ। 3ଟା, 3:30 ହେଇଗଲାଣି। ତ ଆମେ 2ଟା ପାଖାପାଖି ହେଇଯିବ ପହଞ୍ଚିଲେଣି ନା, 2ଟା 2ଟା 15 ଖଣ୍ଡେ ହେଇଯିବ ଆମେ ପହଞ୍ଚିଲୁଣୁ। ପହଞ୍ଚି ଦେଖନ୍ତୁ, ମୁଁ ଚାଟ୍ ଖାଇଦେଇକି ଆସିଲି। ବାପ ପିଏ କ୍ଷୀର ସହିତ ବିସ୍କୁଟ ଖାଉଛନ୍ତି। ମୋ ଚାନ୍ଦି ମୁଣ୍ଡିଆ ଖାଉଛି ବି। ଚାନ୍ଦି ଚାନ୍ଦି ମୁଣ୍ଡି, ଚନ୍ଦା ମୁଣ୍ଡିଆ ସେ ଖାଉଛନ୍ତି। ଏପଟେ ଇଏ ତଳ ମୁହାଁ କରିକି ଖାଉଛନ୍ତି। କହୁନାହାନ୍ତି ଉପରକୁ ଅନାଏ କି ଦିଏ ବକଟେ ସେ ଖାଇବ କି କ'ଣ।
ମୋ ପୁଅର ମୋର ଖାଉଛୁ, ତୁ ତୋର ଭିଡ଼ିଓ କରୁଛୁ ନେଇ।
କ'ଣ ସବୁ ସପିଂ ହେଇଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ।
ହଁ, ସୁନା ପୁଅ ମଙ୍ଗଳା ହେଇଛି।
First।
ପୁଅ ତୁ ସେଇଟା ଦେଖୁନୁ।
ଏଇଟା ଗୋଟେ ପ୍ୟାଣ୍ଟ ଦେଖନ୍ତୁ।
ପୁଅ ନଙ୍ଗଳା ହେଇ ଯାଉଛି ସେଠି।
ଗୋଟେ ପ୍ୟାଣ୍ଟ ଏ ଭାଇର ଭାଇଆ।
ତ କରୁଛୁ, ତାକୁ ନଙ୍ଗଳା କରିଦେଇକି ଛାଡ଼ିଦେଉଛୁ।
ଏଇଟା ଗୋଟେ ପ୍ୟାଣ୍ଟ। ଦୁଇଟା ପ୍ୟାଣ୍ଟ ଦେଖନ୍ତୁ, ପୁରା ସେମ୍ ରହିଛି। ଦୁଇଟା ପ୍ୟାଣ୍ଟ ଆସିଛି, ଗୋଟେ ପୁଅ ପାଇଁ ଆସିଛି ଆଉ ଗୋଟେ ମୋ ଭଣଜାଙ୍କ ପାଇଁ ଆସିଛି। କାହିଁକିନା ଏ ଅଷ୍ଟମୀକି ଆମର ଯେଉଁଟା ଦେଇଥିଲୁ ସେଇଟା ଛୋଟ ପଡ଼ିଲା ପ୍ୟାଣ୍ଟଟା, ଆଜି ଏକ୍ସଚେଞ୍ଜ କଲୁ, ଆଉ ତ ଯାଇନଥିଲୁ। ଆଉ ଏଇଟା ଗୋଟେ ପୁଅର ଗୋଟେ ଗଞ୍ଜିଟେ, ସାର୍ଟ ଅଛି ତାର, ଡ୍ରେସ୍ ଅଛି ତା ବର୍ଥଡ଼େ ପାଇଁ, କିନ୍ତୁ ଯାହାହେଲେ ବି ହଳେ ନ କଲେ ମୋତେ ଶାନ୍ତି ଲାଗିବନି। ମୁଁ ଲୋଭିଟା କ'ଣ? ଏଇଟା ଗୋଟେ ଶାଢ଼ୀ ମୁଁ ଓଲଟା ଦେଖେଇଦେଲି। ମୁଁ କ'ଣ ଲୋଭି? ସବୁ ମା' ମାନେ ହେଲା ଯେତେ ଥିଲେ ବି କହିବେ ନାହିଁ ଏଇଟା ମୋ ଛୁଆଙ୍କର। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ଗୋଟେ ମେହେନ୍ଦି କଲର୍, ତା ସହିତ ରେଡ଼୍ କଲର୍ କମ୍ବିନେସନ୍ ଅଛି। ଏମିତି ଷ୍ଟୋନ୍ ବଡ଼ିଟା ଏମିତି ଷ୍ଟୋନ୍ ୱାର୍କ ହେଇଛି। ଦେଖନ୍ତୁ, ବଡ଼ିଟା ତ ନୁହଁ, ତା ଅଣ୍ଟାଠୁ ଆଞ୍ଚଳ ଯାଏ ହେଇଛି। ଆଉ ବାସ୍ କିଛି ନାହିଁ, କୁଞ୍ଚ ଫୁଞ୍ଚ କିଛି ପଡ଼ିନି। ଏଇ ଗୋଟିକ ଶାଢ଼ୀ ଆଣିଲି, ଏଇଟା ପୁଅ ଜନ୍ମଦିନ ପାଇଁ ଆଣିଛି ପିନ୍ଧିବା ପାଇଁ। ଆଉ ମୋତେ କହିଲେ ଏଇନା କିଛି ନାହିଁ, ଆନିଭର୍ସରୀ ତ ଆସୁଛି, ସେତେବେଳକୁ ଯାହା କଥାବାର୍ତ୍ତା, ଏଇନା ଆଉ କିଛି ନାହିଁ। ଏତିକି ଜିନିଷ ଆମେ ଆଣିକି ଆସିଲୁ। ଆଉ ବ୍ୟାଙ୍କ ଗଲି, ଖାତା ଅପଡ଼େଟ୍ କଲି। ଆଉ ଗୋଟେ ମେନ୍ କଥା ହେଉଛି, ଜିନିଷ ଆଣି ସାରିଲା ପରେ ଆମେ ଏତେ ମାନେ ସପିଂ ବିହ୍ୱଳ ହେଇଗଲୁ ଯେ ମୋ ଆଧାର କାର୍ଡ଼, ମୋ ବ୍ୟାଙ୍କ ପାସବୁକ୍ ଆଉ ତାଙ୍କର ପୋଷ୍ଟାଲ ଖାତା ତିନିଟା ଯାକ ସୋରୁମ୍ରେ ଛାଡ଼ି ଦେଇକି ପଳେଇ ଆସିଛୁ।
ଆସିକି ଘରେ ଯେତେବେଳେ ମୁଁ ଖୋଲାଖୋଲି କରିକି ଦେଖିଲି, ଖାତା ଖୋଜିଲି, କିନ୍ତୁ ପାଇଲିନି। ତାପରେ ସେଠି ଭାଇ ଜଣେ ଅଛନ୍ତି, ଅଭି ଭାଇ ବୋଲି, ତାଙ୍କ ନମ୍ବର ଥିଲା। ତ ଇଏ ଫୋନ୍ କଲେ। ଫୋନ୍ କଲାଠୁ ସେ କହିଲେ, ଛାଡ଼ିକି ପଳେଇଛୁ, ଆମେ ରଖିଦେଇଛୁ। ସେ ରଖିଛନ୍ତି, ଯେତେବେଳେ ଯିବେ ନେଇକି ଆସିବେ ହାରି। ଆଉ କେଉଁଦିନ ଯିବ? କାଲି ଯିବ?
କାଲି କ'ଣ ପାଇଁ ଯିବି?
ଦେବା ପାଇଁ ପା ଯିବ।
ପଇସା?
ହୁଁ।
ଦେଖିବା।
ସେ ଗଲେ ନେଇକି ଆସିବେ। ଏତିକି ଜିନିଷ ଆଣିଛୁ, ଆଉ କିଛି ଆଣିନୁ। ବ୍ୟାଙ୍କ ଖାତା ଅପଡ଼େଟ୍ କରିବାକୁ ଯାଇଥିଲି ମୁଁ। ଖାତା 2023ରେ ହେଲା, 24ରେ ମୋର ଟୋଟାଲ୍ ହେଲାନି, ଖାତା ଫୁଲ୍ ହେଇଗଲା। କ'ଣ କରିବା?
ଟ୍ରାଞ୍ଜାକ୍ସନ୍ ବହୁତ ହେଉଛି ଆଉ।
ଟ୍ରାଞ୍ଜାକ୍ସନ୍ ବହୁତ ହେଉଛି ସତରେ? ଆଁ, ସତ କଥା ନୁହେଁ କି? ଖାତା ଫୁଲଟା କ'ଣ ପାଇଁ ହୁଏ? ସବୁବେଳେ ତୁମେ ମୋ ଆକାଉଣ୍ଟରେ ଆଉ ତୁମେ ହେରଫେର କରିବନି। ମୁଁ
ମୋ ଆକାଉଣ୍ଟରେ ସବୁ ହେରଫେର କଲା ବେଳକୁ ଭିଜିଲାନ୍ସ ବାଲା ଲାଗେ।
ମୋର ଟ୍ରାଞ୍ଜାକ୍ସନ୍ ଏତେ ହେଇଛି ଯେ ଖାତା ପୁରା ଫୁଲ୍ ହେଇଗଲା ଥରକରେ ଅପଡ଼େଟ୍ରେ। 2023ର, 24ର ପୁଣି ଟୋଟାଲ୍ ମାନେ ହେଇନି। ଆଉ ମୋର ଆଜି ଆକାଉଣ୍ଟ ପୁରା ଜିରୋ ହେଇଗଲା, ଆଉ ଜମା ବି ପଇସା ନାହିଁ। ଆଉ ସବୁ ଆଜି ସପିଂ କରିଦେଲୁ, ଯାହା ସବୁ କିଛି ଥିଲା କାଲି ଆଜି ଭିତରେ ସରିଗଲା। ନାଇଁ, କ୍ରେଡ଼ିଟ୍ କାର୍ଡ଼ ବିଲ୍ ଯାହା ସବୁ ଏମିତି ଥିଲା ସବୁ ସରିଗଲା, ଆଉ କିଛି ମୋ ପାଖରେ ନାହିଁ। ଖାଲି ଖୋଳୁ ମୁଁ ବର୍ତ୍ତମାନ। ମୁଣ୍ଡ ଉପରେ ଗୋଟି ଗୋଟିକି ଗୋଟି ଗୋଟିକି କାମ ସବୁ ଆସୁଛି। କ'ଣ କେମିତି କରିବା ସବୁ ଚିନ୍ତା ପଡ଼ିଲାଣି। ପୁଅ ଜନ୍ମଦିନଟା କେମିତି କ'ଣ ପାଳନ ହେବ, ଗୋଟେ ବହୁତ ବଡ଼ ବୋଝ ଏଟା। ସରିଲା ପରେ କିଛି ନାହିଁ, ସେଇଦିନ ହେଇଗଲେ ନିକଟ ଜିନିଷପତ୍ର କିଣା ସରିଲେ ଆଉ ଟେନସନ୍ ନାହିଁ। ତ ଯେପର୍ଯ୍ୟନ୍ତ ନ କିଣା ଯାଇଛି ସେ ପର୍ଯ୍ୟନ୍ତ ଟେନସନ୍ ଲାଗିବ। ଆଉ ହଁ, ଟେନସନ୍ ଲାଗିବ। ଆଉ କିଣା ସରିଲା ପରେ ଆଉ କିଛି ନାହିଁ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଯେହେତୁ ଲଙ୍ଗ୍ ହେଇଯାଇଥିଲା, ଆମ ବର୍ଥଡ଼େ ସେଲିବ୍ରେସନ୍ଟା ଲଙ୍ଗ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ କ'ଣ କେମିତି ଦେଖାଯାଉଛି, ଶାଢ଼ୀ ପ୍ୟାଣ୍ଟ ସବୁ କ'ଣ ଲାଗୁଛି। ଆଉ ମୁଁ ତ ଦେଖେଇ ଦେଇଛି ରାଣୀ ହାର ଆସିଥିଲା ବୋଲି, ତ ରାଣୀ ହାରଟି କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ରଖୁଛି, ଜୟ ଜଗନ୍ନାଥ।